ଲକ୍ଷ୍ମୀସାଗର ଗ୍ରାମରେ ପତିତପାବନ ଜୀଉଙ୍କ ଘୋଷଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଆଜି ହେଉଛି କୋଟି ସନାତନୀଙ୍କର ଆଶା ଓ ବିଶ୍ୱାସର ମାର୍ଗ ଜଗତର ନାଥ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଯାହା ପାଇଁ ଆଜି ସମଗ୍ର ବିଶ୍ୱ ଉତ୍ସବ ମୁଖର। ଆଜିର ଦିନରେ ମହାବାହୁ ନିଜର ରତ୍ନ ସିଂହାସନ ପରିତ୍ୟାଗ କରି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ବଡ଼ଦାଣ୍ଡକୁ। ଏହି ଉତ୍ସବକୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ବେଶ ଧୁମଧାମରେ ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ପଲ୍ଲୀ ସବୁଠି ଆଜି ପ୍ରଭୁ ଲୀଳାମୟ ବିଦ୍ୟମାନ। ଏହି ଅବସରରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଗ୍ରାମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ରଥଯାତ୍ରା ବେଶ ଜାକଜମକ ଓ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ପତିତପାବନ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଗ୍ରାମବାସୀଙ୍କ ସହଯୋଗରେ ସୁଶୋଭିତ ରଥରେ ବଡ଼ ଭାଇ ବଳରାମ, ପ୍ରଭୁ ଶ୍ରୀ ପତିତପାବନ ଓ ଭଉଣୀ ସୁଭଦ୍ରାଙ୍କୁ ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟରେ ସ୍ୱାଗତ କରାଯାଇ ରଥାରୂଢ଼ କରାଯାଇ ପହଣ୍ଡି ବିଜେ କରାଯାଇଥିଲା। ମହାପ୍ରଭୁଙ୍କୁ ନିକଟରେ ପାଇବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକାରଣ୍ୟ ହେବା ସହ ହରିନାମ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଗ୍ରାମ। ରାସ୍ତାର ଦୁଇ ପାର୍ଶ୍ୱରୁ ଶ୍ରଦ୍ଧାଳୁ ପୁଷ୍ପ ବର୍ଷା କରି ମହାବାହୁଙ୍କୁ ପ୍ରଣିପାତ କରିଥିଲେ। ଏହି ମହାଜଗତିକ ଦୃଶ୍ୟକୁ ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଆଣି ଦେଇଥିଲା। ମେଲଣ ପଡ଼ିଆ ନିକଟ ତ୍ରିନାଥ ମନ୍ଦିରରୁ ମହାବାହୁ ରଥରେ ଗ୍ରାମ ପରିକ୍ରମା କରିବା ପରେ ସନ୍ଧ୍ୟାରେ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ନିରୋଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁ।